Hello friends, welcome to my channel. ଆଜି ଏଇ ଭିଡ଼ିଓରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଗୋଟେ ଜବ୍ ନୋଟିଫିକେସନ୍ ଆସିଛି। ମୁଁ ଦେଖିପାରୁଛନ୍ତି ଆପଣମାନେ, ମୁଁ ଏଇ ଯେଉଁ ୱେବସାଇଟ୍ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ସେଇ ୱେବସାଇଟ୍ରେ ବର୍ତ୍ତମାନ ଅଛି। ଏଠି ଲେଖା ହେଇଛି, ଦେଖିପାରୁଛନ୍ତି, recruitment advertisement number 3500, date 29/10/2019. Application are invited from the eligible candidate for the post of Gram Rozgar Sevak. ଆପଣଙ୍କର ଗ୍ରାମ ରୋଜଗାର ସେବକ ତରଫରୁ ଆପଣଙ୍କର ଏଥିରେ ଆସିଛି advertisement. Applications are invited from the eligible candidate to fill up 55 numbers, 55 vacancies ଅଛି, post of Gram Rozgar Sevak on contractual basis with a consolidated monthly remuneration of rupees 7000 in a different Gram Panchayat of Bolangir district, which should reach the project director, DRDA Bolangir, at post district Bolangir 767001 on or before 30/11/2019 sharp by 5:30 PM by registered post, speed post only. Applications received through courier service, by hand, email and other means shall be rejected. ଆପଣଙ୍କର ଏଥିରେ 55 ପୋଷ୍ଟ ଅଛି। ପୋଷ୍ଟ ନାଁ ହେଉଛି ଗ୍ରାମ ରୋଜଗାର ସେବକ। ଆପଣଙ୍କୁ ମନ୍ଥଲି ରିମ୍ୟୁନରେସନ୍ ମିଳିବ 7000। ଆପଣଙ୍କର ଯେଉଁ at post Balangir 76700 on or before ଆପଣଙ୍କର 30/11/2019 ସୁଦ୍ଧା, 5:30 ସନ୍ଧ୍ୟା ସୁଦ୍ଧା ଆପଣଙ୍କର registered post, speed post, registered ପୋଷ୍ଟରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଆପଣ ଯଦି କୋରିଅର, ବାଇ ହ୍ୟାଣ୍ଡ, ଇମେଲ୍ ଦ୍ୱାରା ବହିଛନ୍ତି ପଠାଇବେ ଯଦି, ରିଜେକ୍ଟ ହେଇଯିବ। ଅଧିକ ଜାଣିବା ପାଇଁ ଆପଣଙ୍କୁ ୱେବସାଇଟ୍ରେ ମୁଁ ନେଇଥିଲି, ସେଇ ୱେବସାଇଟ୍ ଯାଇକି ଆପଣ କ୍ଲିକ୍ କରିକି ଡିଟେଲ୍ସ ଜାଣିପାରିବେ। ଏଥିରେ ଆପଣଙ୍କର ଭ୍ୟାକେନ୍ସିଜ୍ କେତେ ଅଛି? ଅନରିଜର୍ଭ ପାଇଁ ଆପଣଙ୍କର 28 ଅଛି, ୱିମେନ୍ ପାଇଁ 90 ଅଛି। SCBC ମାନଙ୍କ ପାଇଁ ଛଅଟା ପୋଷ୍ଟ ଅଛି, ସେଥିରେ ମହିଳାମାନଙ୍କ ପାଇଁ ଦୁଇଟା ରଖାଯାଇଛି। SC ପାଇଁ ଆପଣଙ୍କର ନଅଟା ପୋଷ୍ଟ ଅଛି, ମହିଳାମାନଙ୍କ ପାଇଁ ତିନିଟା ରଖାଯାଇଛି। ସେଡ୍ୟୁଲ୍ ଟ୍ରାଇବ୍ ପାଇଁ 12ଟା ପୋଷ୍ଟ ଅଛି, ସେଥିରେ ମହିଳାମାନଙ୍କ ପାଇଁ ଚାରିଟା ରଖାଯାଇଛି। ଟୋଟାଲ୍ 55, ମହିଳାମାନଙ୍କ ପାଇଁ 18ଟା ପୋଷ୍ଟ ରିଜର୍ଭ ରଖାଯାଇଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ଏଜ୍ ଲିମିଟ୍ ଆପଣଙ୍କର 1/10/2019 ସୁଦ୍ଧା 18ରୁ 40 ବର୍ଷ ହେଇଥିବା ଦରକାର। ଆପଣଙ୍କୁ ମନ୍ଥଲି ରେମ୍ୟୁନରେସନ୍ ମିଳିବ 7000। Nature of job field work କରିବାକୁ ପଡ଼ିବ। ପଞ୍ଚାୟତ ଲେଭେଲରେ ଆପଣଙ୍କୁ ଫିଲ୍ଡ ୱାର୍କ କରିବାକୁ ପଡ଼ିବ। The minimum qualification of the candidate should be 10+2 ହେଇଥିବା ଦରକାର। Qualification as notified from time to time by CHSE Odisha. ଆପଣଙ୍କୁ computer proficiency zero level and use of Odia language computer ଆସୁଥିବା ଦରକାର। Computer proficiency is only qualifying nature. Computer ଖାଲି କ୍ୱାଲିଫାଇଂ ନେଚର ହେବ, ଏଥିରେ ମ୍ୟାଣ୍ଡେଟୋରୀ କିଛି ନାହିଁ, and shall not count for determining the order of merit. ଆପଣଙ୍କୁ ଏଥିରେ the candidate should be a resident of Balangir district ହେଇଥିବ। ଆପଣ ଆପ୍ଲାଏ ଯଦି ବାହାର ଡିଷ୍ଟ୍ରିକ୍ଟ କରିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେନି। ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଇଥିଲେ ହିଁ, ଆପଣ ଡୋମିସିଆଲ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଇଥିଲେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର 1 ଅକ୍ଟୋବର 2019 ସୁଦ୍ଧା। How to apply? Candidate must go through the details. ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ନାହିଁ, ଅଫଲାଇନ୍ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ ଥ୍ରୁ ଆପଣଙ୍କୁ, ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଥିରେ ଡକୁମେଣ୍ଟ ଟୁ ବି ସବମିଟେଡ୍ କୁହାଯାଇଛି। Matriculation, HSC pass certificate attach କରିବାକୁ ପଡ଼ିବ। Matriculation, HSC marksheet attach କରିବାକୁ ପଡ଼ିବ। 10+2 pass or its equivalent certificate attach କରିବାକୁ ପଡ଼ିବ। 10+2 its equivalent marksheet attach କରିବାକୁ ପଡ଼ିବ। Computer proficiency certificate O level and use of Odia language certificate attach କରିବାକୁ ପଡ଼ିବ। ଭ୍ୟାଲିଡ୍ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। Caste certificate, SEBC certificate attach କରିବାକୁ ପଡ଼ିବ। Two recent passport size photographs attach କରିବାକୁ ପଡ଼ିବ। ଏଇଟା ଥିଲା ଛୋଟ ଗୋଟେ ଅପଡେଟ୍। ଆପଣ ଯଦି ଏଥିରେ ଦିଆଯାଇଛି, ଦେଖିପାରୁଛନ୍ତି, ଗ୍ରାମ ପଞ୍ଚାୟତ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ଏହି ଫର୍ମରେ ଆପଣଙ୍କୁ ଡିଟେଲ୍ସରେ ଭରିବାକୁ ପଡ଼ିବ। ଭରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ପଠାଇବାକୁ ପଡ଼ିବ ଦେଇଥିବା ଆଡ୍ରେସ୍ରେ। ଏଇଟା ଥିଲା ଛୋଟ ଗୋଟେ ଅପଡେଟ୍। ଆପଣ ଯଦି ଇଚ୍ଛୁକ ଅଛନ୍ତି, ଆପଣ ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଭିଡ଼ିଓଟା ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡେଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।